ମେଷ ରାଶି, Two of Pentacles, Nine of Swords, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। କୌଣସି ଓଲ୍ଡ ମେମୋରି କିମ୍ବା ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି କଥାବାର୍ତ୍ତା କରିବେ, ସାକ୍ଷାତ ବି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି କିଛି ଖୁସି ଖବର ମିଳିବ। ପିତାମାତାମାନେ ଆପଣମାନଙ୍କର ପିଲାମାନଙ୍କୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି ବା ଯାତ୍ରା ଯଦି କରୁଛନ୍ତି, ବହୁତ ବଢ଼ିଆ ସୁନ୍ଦର ଆପଣଙ୍କର ଯାତ୍ରା ରହିବ। ଅଫିସରେ ହାୟର ଅଥରିଟିଙ୍କ ସହିତ ଆଜି କିଛି ପ୍ରୋବ୍ଲେମ୍ ଯଦି ଅଛି, କଥାବାର୍ତ୍ତା କରିନିଅନ୍ତୁ। ପ୍ରମୋସନ୍ ଦିଗରେ ଆଜି କିଛି ଫର୍ମ ଫିଲ୍ଅପ୍ କରନ୍ତୁ କିମ୍ବା କିଛି ବି ଆପ୍ଲାଏ କରନ୍ତୁ, ଇଏ ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆପଣ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଟିକେ ରୁଚି ଅଧିକ ହେବ। ସେତିକି ନାହିଁ, ଆଜି ପିତାଙ୍କ ସହିତ ଆଜି ସୁନ୍ଦର ଟାଇମ୍ ମଧ୍ୟ କଟେଇବେ। ବହୁତ ବଢ଼ିଆ ଦିନ ଅଛି। ଫ୍ୟୁଚର ରିଲେଟେଡ଼ ମଧ୍ୟ କିଛି କାମ ଆଜି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ କିଛି ବାସ୍ନା ଫୁଲ ପକାଇକି ସେଇ ଜଳକୁ ସ୍ନାନ କରନ୍ତୁ, ଆପଣଙ୍କ ଦିନ ବହୁତ ସୁନ୍ଦର ରହିବ। ବୃଷ ରାଶି, Eight of Wands reverse ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ମଧ୍ୟ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେତିକି ଅର୍ଥ ଇନକମ୍ କରିବେ, ସେତିକି ଖର୍ଚ୍ଚ ମଧ୍ୟ ଚାଲିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେହି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣ ହେଲ୍ଥର କିଛି ଆଜି ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ବେଟର୍ ରହିବ। ଆଜି ଅନ୍ୟମାନଙ୍କ ପାଇଁକି କରିବେ, କାହାର ସେବା କରିପାରନ୍ତି, କାହାକୁ ହେଲ୍ପ କରିପାରନ୍ତି, କିନ୍ତୁ ରିଟର୍ଣ୍ଣ ଆଜି ଆଶା କରନ୍ତୁ ନାହିଁ। ମନେ ରଖନ୍ତୁ, ଶୁଭ କାର୍ଯ୍ୟ, ଭଲ କାର୍ଯ୍ୟ, ସେବା କାର୍ଯ୍ୟର ପୁଣ୍ୟ ଅକ୍ଷୟ ଥାଏ ଆଉ କେବେ ନା କେବେ ମିଳେ। ଆପଣ ଆଜି କାହାଠାରୁ ଏକ୍ସପେକ୍ଟ କରନ୍ତୁନି, କଲେ କଷ୍ଟ ପାଇବେ। ଫାଇନାନ୍ସ ଦିଗରେ କିମ୍ବା ଆପଣ ଆଜି ଲୋନ୍ ଦିଗରେ କିଛି କାମ ମଧ୍ୟ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର, ଯଦି ଆପଣ ଫ୍ୟାମିଲିର ହେଉ କିମ୍ବା କୌଣସି ଅତି ନିଜ ଲୋକଙ୍କର ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତାଙ୍କୁ ମଧ୍ୟ ଟିକେ ହେଲ୍ପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଗାଈଙ୍କୁ ନିଜ ଖାଦ୍ୟରୁ କିଛି ଅଂଶ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Wands, Nine of Cups, the Lovers card ଆପଣଙ୍କର ନିଜ କାର୍ଡ଼ ଆସୁଛି। ଆପଣ ଆଜି ନିଜ ପାଇଁକି ଆଜି କିଛି କରିବେ, ଯେଉଁ କାମକୁ ନେଇକି ଆପଣ ଖୁସି ହୁଅନ୍ତି, ଆପଣଙ୍କର ଦିନେ ସ୍ୱପ୍ନ ଥିଲା, ଆଜି ସେଇ ଦିଗରୁ କିଛି ଆଚିଭ୍ କରିବେ। ପରିବାରର ସହଯୋଗ, ସପୋର୍ଟ ମିଳିଯିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼ କିଛି କଥା ଚାଲୁଥିଲା, ଆଗକୁ ବଢ଼ୁନଥିଲା, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଆର ଏ ଦିଗରେ ଆପଣଙ୍କୁ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ପାର୍ଟନର ବିଜନେସ୍ ଯେଉଁମାନେ କରୁଛନ୍ତି, ବହୁତ ବଢ଼ିଆ ବଣ୍ଡିଙ୍ଗ ରହିବ। ନୂଆ କାମ, ଉତ୍ସାହ ଏସବୁ ଆଜି ମିଳିଯିବ କିମ୍ବା ଏଇ ଦିଗରେ ଯଦି ଚାହୁଁଛନ୍ତି, କିଛି ଷ୍ଟେପ୍ ନିଅନ୍ତୁ, ଲାଭ ମଧ୍ୟ ପାଇବେ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ବଢ଼ିଆ କଥାବାର୍ତ୍ତା ହେବ। ମିଟିଂ ଯଦି ଅଛି, ଆପଣ ମଧ୍ୟ ଆପଣଙ୍କର କଥା ବହୁତ ଗୁରୁତ୍ୱ ମିଳିବ। ବହୁତ ସୁନ୍ଦର ଦିନ ଅଛି। କିଛି ବି ଷ୍ଟେପ୍ ନେଇପାରନ୍ତି, କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି, ଇଏ ବହୁତ ଭଲ ରହିବ। ଆଜି ବିଜନେସ୍ ଫିଲ୍ଡରେ ଥିବା ଲୋକଙ୍କ ପାଇଁକି କିଛି ସରପ୍ରାଇଜ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ଦେବୀ ମାଙ୍କ ମନ୍ଦିରରେ ଆଜି ଆପଣ ଅଙ୍ଗୁର ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ। ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ରିଲେସନ୍ ବିଗିଡ଼ିକି ଅଛି, ଆପଣ ତା ଦେହରେ ଆହୁରି ଘିଅ ଢାଳୁଛନ୍ତି। ନିଜ ରାଗକୁ, ନିଜ ପେସେନ୍ସକୁ ଆଜି କଣ୍ଟ୍ରୋଲ କରନ୍ତୁ। ଆଜି ଏଇଭଳି କଥା କହିବେ, ଏଭଳି କିଛି ବିହେଭ୍ କିମ୍ବା ଆଟିଚ୍ୟୁଡ଼୍ ଦେଖେଇବେ, ଯାହାଫଳରେ ଏକ ରିଲେସନ୍ ଯେତିକି ବଞ୍ଚିକି ଅଛି ସେ ଆଜି ଚାଲି ଯାଇପାରେ। ଏଣୁ କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ପୀଡ଼ା ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରାସ୍ତାରେ ଯିବା ସମୟରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି ହେଉ, ରାସ୍ତାରେ ଗାଡ଼ି ଚଲେଇଲା ବେଳେ ଶାନ୍ତ ମାଇଣ୍ଡରେ ବା ଶାନ୍ତିରେ ଚଲେଇବା ଉଚିତ। ଆପଣ ଏଇ କଥା କେବେ ବି ଭୁଲନ୍ତୁ ନାହିଁ। କୌଣସି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଯଦି ଲିଗାଲ ରିଲେଟେଡ଼ ଆଜି କାମ କରିବାକୁ ଅଛି, ଏକୁ ମଧ୍ୟ କେୟାରଫୁଲ୍ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Judgement card, Seven of Swords, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜଜମେଣ୍ଟ ମିଳିବ, ଅର୍ଥାତ୍ ଆଜି ଆପଣଙ୍କୁ ନ୍ୟାୟ ମିଳିବ। ଆପଣ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏକ ନୂଆ ଯୋଗାଯୋଗ ମିଳିଯିବ। ଆପଣ ଯଦି ଫୋନ୍ ଦ୍ୱାରା କିଛି କଣ୍ଟାକ୍ଟ କରନ୍ତି, ଯେଉଁ କାମକୁ ଭାବୁଥିଲେ କରିବି କରିବିନି, ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ, କରନ୍ତୁ। ଆଜି ସମୟ ଆପଣଙ୍କୁ ସାଥୀ ଦେଉଛି, ବହୁତ ବଢ଼ିଆ ରହିବ। ଫାଇନାନ୍ସ ଦିଗରେ ଆଜି କିଛି କ୍ଲିୟରାନ୍ସ ମିଳିଯିବ, କିମ୍ବା ଆପଣ ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି କରେଇ ବି ନିଅନ୍ତୁ, ଏଥିରୁ ବି କିଛି ଲାଭ ମିଳିବ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ପୁରା ଏନର୍ଜେଟିକ୍ ଫିଲ୍ କରିବେ, ବିଭିନ୍ନ କାମକୁ ଉତ୍ସାହର ସହିତ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ କିଛି ଉତ୍ସାହର ସୋର୍ସ ମଧ୍ୟ ମିଳିଯିବ। ଭାଇ ଭଉଣୀଙ୍କର ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଖାଲି ସେତିକି ନାହିଁ, ଅଫିସ୍ ମ୍ୟାଟରକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନଭରି ଆପଣ ଏନର୍ଜେଟିକ୍ ଫିଲ୍ କରିବେ। କନ୍ୟା ରାଶି, the High Priestess, King of Wands, the Queen of Pentacles। ଆଜି ସୁନ୍ଦର ଭାବରେ କାମ କରିବେ, କାମକୁ ନେଇକି ଆଜି ଖୁସି ମଧ୍ୟ ହେବେ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଆ ଉପରେ ଏକ ପ୍ଲାନିଂ କରିବେ। ଆଉ ଆପଣ ମଧ୍ୟ କିଛି ବଡ଼ ଆକାରରେ ଇନଭେଷ୍ଟ କରିବା କିମ୍ବା କୌଣସି ଆରେଞ୍ଜ କରିବା, ଏସବୁରେ ଆଜି ଏନର୍ଜି ମଧ୍ୟ ଦେବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିଯିବେ। ଆଉ ଆପଣଙ୍କୁ ଅଫିସର ଏକ ନୂଆ ଦାୟିତ୍ୱ ମିଳିବ, ସେ ଦାୟିତ୍ୱକୁ ଠିକ୍ କରିବା ପାଇଁକି ଆଜି ବହୁତ ଫୋକସ୍ ରହିବେ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଏସବୁକୁ ନେଇକି ଯଦି ଯେଉଁମାନଙ୍କର ଆଜି ଅଛି, ଆପଣ ଏଥିରେ ବହୁତ ବ୍ୟସ୍ତ ରହିବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଭୁଲିଯିବେ, ଯେଉଁଟା ଅତି ଜରୁରୀ ତାକୁ ଫାଷ୍ଟ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି ଟିକେ କ୍ଷୀର କର୍ପୂର ପକେଇକି ସ୍ନାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ, ଏନର୍ଜେଟିକ୍ ମଧ୍ୟ ଫିଲ୍ କରିବେ। ତୁଳା ରାଶି, ଜଷ୍ଟିସ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, Wheel of Fortune, the World card, ବହୁତ ଭଲ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆଜି ଉପହାର କିଛି ମଧ୍ୟ ମିଳିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ବ୍ୟାଙ୍କ କାମ, କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ହିସାବ କରିବାର ଥିଲା, କିଛି ଡ୍ୟୁ ଥିଲା, ଏସବୁ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଆଜି ପ୍ରାପ୍ତି ହେବ। କିଛି କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ବି ପ୍ରାପ୍ତି ହେବ। ଏନର୍ଜେଟିକ୍ ରହିବେ, ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ବସ୍ତ୍ର, ଜୁଏଲାରୀ ଏସବୁ କିଣାକିଣି ଯଦି ଅଛି, ଇଏ ବି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବହୁତ ବଢ଼ିଆ ଦିନ ଅଛି। ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ପ୍ଲାନିଂ ସକ୍ସେସ୍ ହେବ, ବହୁତ ଭଲ କଥା। ସେତିକି ନାହିଁ, ଆପଣ ଆଜି ବାଲାନ୍ସ ବି କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି କର୍ପୂର, ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଆପଣଙ୍କ ଦିନ ବହୁତ ବଢ଼ିଆ ରହିବ। ବିଛା ରାଶି, Ten of Cups, the Four of Wands reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼େ। କିଛି ଇନଭେଷ୍ଟ କରିବାକୁ ଆପଣ ବାଧ୍ୟ ହେବେ, କିଛି ଫାଇନାନ୍ସ ଆପଣଙ୍କର ଲସ୍ ହେଇପାରେ, ଟାଇମ୍ ବି ଲସ୍ ହେଇପାରେ, ଏସବୁ ପେ କରିବାକୁ ପଡ଼ିବ। ଆପଣ ମଧ୍ୟ ୟାକୁ କରିବେ, କାରଣ ଆଜି ମଜବୁରରେ ପଡ଼ିଯିବେ, ସେଥିପାଇଁକି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି କଷ୍ଟଦାୟକ ହେବ। ଅତି ଇମ୍ପୋର୍ଟାଣ୍ଟ ଯଦି କରିନିଅନ୍ତୁ, କିନ୍ତୁ ଭାବି ଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ମିଷ୍ଟେକ୍ ହେଇପାରେ, କିମ୍ବା ଆପଣଙ୍କର ଆଜି କିଛି ପର୍ସନାଲ ୟୁଜ୍ ଦ୍ରବ୍ୟ କେଉଁଠି ଛାଡ଼ି ଦେଇ ଆସିବେ, ବିରକ୍ତ ହେବେ। ଆଜି ମନ ମାଇଣ୍ଡର ବାଲାନ୍ସ ଠିକ୍ ରହିବ ନାହିଁ। ଆପଣ ଚେଷ୍ଟା କରନ୍ତୁ, ପେସେନ୍ସ ରଖନ୍ତୁ, ଆପଣଙ୍କୁ କିଛି ସଲ୍ୟୁସନ୍ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟରୁ କିଛି ଅଂଶ କୌଣସି ମହିଳା ବ୍ୟକ୍ତିଙ୍କୁ, ଯିଏକି ଗରିବ ଲୋକ ଅଛନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଚାରିୟଟ୍ କାର୍ଡ଼ ବହୁତ ବଢ଼ିଆ card, Six of Cups, Six of Swords ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଶତ୍ରୁକୁ ଜୟ କରିବେ। ପରିବାରରୁ ଆଜି ଖୁସି ମିଳିବ। ସେତିକି ନାହିଁ, ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର ବହୁତ ବଢ଼ିଆ ଅଛି, ଆପଣଙ୍କୁ ଆଜି ପ୍ରେଜ୍ ମଧ୍ୟ ମିଳିବ।
ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ଲାଇମଲାଇଟ୍ରେ ରହିବେ। ଆପଣଙ୍କର କଥାର ବହୁତ ବଢ଼ିଆ ମୂଲ୍ୟ ଅଛି। ଯେଉଁମାନେ ଆପଣଙ୍କ ଉପରେ ଆଜି ଚିଡ଼ୁଥିଲେ, ଆଜି ଆପଣଙ୍କ ଉପରେ ସେମାନେ ଖୁସି ହେବେ। ଆଜି ତ କିଛି ସରପ୍ରାଇଜ୍ ଆପଣଙ୍କ ପାଇଁ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଇପାରନ୍ତି। ଏମିତି ବି ଆପଣ ଆଜି ଏନର୍ଜେଟିକ୍ ଫିଲ୍ କରିବେ, ଖୁସି ମଧ୍ୟ ଆପଣ ଅନୁଭବ କରିବେ। ଏକ ଅସୁବିଧାରୁ ଆଜି ବାହାରି ଆସିବେ। ଆପଣ ଆଜି କିଛି ନୂଆ କାମ ମଧ୍ୟ କରିପାରନ୍ତି। ଉପହାର କିଛି ମିଳିବ। ଛୋଟ ଛୋଟ ପିଲାମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି ଲୁଣ କର୍ପୂର ମିଶାଇକି ସ୍ନାନ କରନ୍ତୁ, ଦିନ ବହୁତ ବଢ଼ିଆ ରହିବ। ମକର ରାଶି, the Fool card, Knight of Cups reverse ଆସୁଛି, ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଏଭଳି ସିଚୁଏସନ୍କୁ ଫେସ୍ କରିବେ ଯେଉଁଟାକି ଆପଣ କେବେ ଭାବିନଥିଲେ। କିଣାକିଣି କରିବେ, ଖର୍ଚ୍ଚ ଅଛି, କିଛି ଲସ୍ ମଧ୍ୟ ଅଛି, କୌଣସି ଦ୍ରବ୍ୟ ଆଜି ଲସ୍ ହେଇଯିବ। ଆଜି ଧର୍ମ ସଙ୍କଟରେ ପଡ଼ିଯାଇପାରନ୍ତି। ପରିବାର ଲାଇଫ୍ରେ ରିଲେସନ୍କୁ ନେଇକି ନା କହିପାରିବେ ନା କିଛି ସହିପାରିବେ। ଆଜି ଏଇ ସିଚୁଏସନ୍ ହେଇପାରେ। ଏଇଠୁ ଆପଣ ସାଇଲେନ୍ସ ରୁହନ୍ତୁ, କୌଣସି କଥା ରାଗିକି କୁହନ୍ତୁ ନାହିଁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ମହିଳାମାନଙ୍କର ଅଛି, କୌଣସି ଦ୍ରବ୍ୟ ଆପଣଙ୍କର ଲସ୍ ହେଇପାରେ। କିଛି କଥାବାର୍ତ୍ତା କିମ୍ବା କିଛି ଆଟିଚ୍ୟୁଡ଼କୁ ନେଇକି ରିଲେସନରେ ତିକ୍ତତା ଆସିପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମିଠା ଦହି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କୁମ୍ଭ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼, ବହୁତ ବଢ଼ିଆ card, Four of Swords, Seven of Pentacles। ଆଜି ତ କିଛି ମ୍ୟାଜିକ୍ ଆପଣଙ୍କ ଲାଇଫରେ ହେବ। ଫୋନ୍ ଦ୍ୱାରା ହେଉ କିମ୍ବା ଆପଣଙ୍କର ଗେଟଅପ୍ ଦ୍ୱାରା ହେଉ, ଆପଣଙ୍କର କଥାବାର୍ତ୍ତା ଦ୍ୱାରା ହେଉ, ଆଜି କମ୍ୟୁନିକେସନ୍ ଦ୍ୱାରା କିଛି ପ୍ରଫିଟ୍ ପାଇବେ। ବ୍ୟାଙ୍କ କାମ, ଫାଇନାନ୍ସ କାମ, ଏ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ଆଜି ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଫୋନ୍ ଦ୍ୱାରା ମଧ୍ୟ ଆପଣ କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ହାସଲ କରିବେ। ବହୁତ ବଢ଼ିଆ ଦିନ ଅଛି। ପାଖ ଜାଗାକୁ ଯାତ୍ରା କରିବେ। ଛୋଟ ଛୋଟ ଖୁସି ମଧ୍ୟ ଆପଣଙ୍କୁ ଆଜି ମିଳିଯିବ, ଇଜିଲି ମିଳିଯିବ। ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଫିଟିକିରି ପକାଇ ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, Ace of Cups, Eight of Cups, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଅଛି ଆଜି କାମରେ। ଯେତେ କାମ କରିବେ, ଯେତେ ପରିଶ୍ରମ କରିବେ, ସେତେ ଆପଣଙ୍କର ଉତ୍ସାହ ରହିବେ, ଆଗକୁ ବଢ଼ିବେ। ଆଜି ଇନଭେଷ୍ଟମେଣ୍ଟ କିଛି କରିପାରନ୍ତି। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରିବେ ଆପଣ ଆଜି ଚିନ୍ତା କରିବେ। ବହୁତ ପ୍ଲାନିଂ କରନ୍ତି କିନ୍ତୁ କାମ ବେଳକୁ କମିଯାଏ। ଆଜି କାମରେ ଫୋକସ୍ କରନ୍ତୁ, ଦେଖିବେ ପ୍ଲାନିଂ ଆପେ ଆପେ ଆଗକୁ ସଜାଡ଼ି ହେଇଯିବ। ମାଆଙ୍କୁ ନେଇକି କିମ୍ବା କୌଣସି ବ୍ୟକ୍ତିଙ୍କ ନେଇକି କିଛି ତିକ୍ତତା ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ଅବଶ୍ୟ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମର ଆଜି ରେଜଲ୍ଟ ମଧ୍ୟ ମିଳିବ। ଆଜି ବହୁତ ପରିଶ୍ରମ କରିବେ ମହିଳାମାନେ, ଘର କାମ ସହିତ ବାହାର କାମ କରି ବସିବେ। ଇନଭେଷ୍ଟମେଣ୍ଟ ପାଇଁକି ମଧ୍ୟ ଆଜି ବହୁତ ଭଲ ଅଛି। ଏହା ସତ୍ତ୍ୱେ ଆପଣଙ୍କୁ ଆଜି କିଛି ନୂଆ ଦାୟିତ୍ୱ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈର ପାଦ ତଳର ମାଟି ଆଜି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।